ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟନା ସାରସକୋଲ ପଞ୍ଚାୟତରୁ ମୂଷାଖୁରୀ ପଞ୍ଚାୟତ ମଲ୍ଲିପଶି ପର୍ଯ୍ୟନ୍ତ ଆର୍ଡି ବିଭାଗ ପକ୍ଷରୁ ନିର୍ମିତ ହେଉଥିବା ରାସ୍ତା ଅତି ନିମ୍ନମାନର ଯୋଗୁଁ ପରସ୍ତ ପରସ୍ତ ହୋଇ ରାସ୍ତାରୁ ପିଚୁ ଉଠୁଛି। ତେବେ ପ୍ରଶାସନ ଠିକାଦାର ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ସହ ଭଲ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ସତ୍ୟାନନ୍ଦ ପାତ୍ର। ଏଇ ଯେଉଁ ରୋଡ଼ଟା କାମ ହେଇଛି ଆମର ସରାସଖୋଲାଠୁ ମଲପସି, କିଛି ଦିନ 4-5 ଦିନ କାମ ହେବା ଭିତରେ ପିଠା ଭଳିଆ ଉଠି ଯାଉଛି। ଏମିତି କାମ ହେଲେ 4 ଦିନ ତ ଉଠିଗଲା, ଆଉ ଯାହା ମାସେ ଗଲା ପରେ ଯାହା ହେବ କାମ।
କୋଉ ଭଳିଆ କାମ ହେଇଛି ବୋଲି ଭାବୁଛନ୍ତି?
ଏ କାମ ଅତି ନିମ୍ନମାନ, ଖରାପ ପୁରା କାମ ହେଇଛି। କିଛି ଏତେ ମାନେ କ୍ୱାଲିଟି କିଛି ଦିଆହେଇନି, ସେଥି ଫଳରେ ଉଠି ଯାଉଛି ସିଏ।
ଆମର ଦାବି ଏ ରାସ୍ତା ଆଉ ଥରେ ପୁନର୍ବାର ହେବା ଦରକାର।
ସରସକଲାରୁ ମଲ୍ଲିପଶି ପର୍ଯ୍ୟନ୍ତ ସେ ରାସ୍ତାକୁ ନିମ୍ନ ମାନର କାମ ହେଉଛି। ତ ଆମେ ଦାବି କରୁଛୁ ସରକାରଙ୍କ ନିକଟରେ, ସରକାରଙ୍କ ପଇସାରେ ଯଦି ଭଲ ଭଲ କାମ ସେ ହଉ, ଏଇଟା ଆମର ଦାବି ରହୁଛି।
ଏ ରାସ୍ତା ଆଉ ଥରେ ହେବା ଦରକାର। କଣ୍ଟ୍ରାକ୍ଟର ସବୁ ଖାଇ ଦେଇଛି ପଇସା।
ଯୋଉ କାମ ହେଇଛି, କୋଉ ଭଳିଆ କାମ ହେଇଛି ଓ କ'ଣ ଅସୁବିଧା ହେଉଛି?
ଯାଇ ସବୁ
କାମ ପିରିୟଡ଼ରେ ଆମେ ଆସିଥିଲୁ, ଆସିକି ତାକୁ ସୂଚାଇ ଦିଆହେଇଛି ଯେ ନିମ୍ନମାନର କାମ ଟୋଟାଲ ଚାଲିବନି। ଯଦି ଭଲ କାମ କରିବା ପାଇଁ ଚାହୁଁଛନ୍ତି ତେବେ ଭଲସେ କାମ କରାଯାଉ।
ବୁଧିଆ ପାତ୍ର ଆଜ୍ଞା।
ଏ ଯୋଉ ନିମ୍ନମାନର ରାସ୍ତା କାମ ହେଇଛି ବୋଲି କହୁଛନ୍ତି, କ'ଣ କହିବେ?
ଆମେ ଆଜ୍ଞା ଏଇ ଉଠି ଯାଉଛି, ଇଏ ହେଉଛି, ଏ ଭଲ ସେ କାମ କରନ୍ତୁ ଏମିତି ବୋଲିକିରି ଆମେ ଦାବି କରୁଛୁ ଆଉ।
ଯୋଉ ରାସ୍ତା କାମଟା ହେଇଛି, କ'ଣ ହେଇଛି, କ'ଣ ପିଚୁ ଉଠି ଯାଉଛି ନା?
ହଁ, ପିଚୁ ଉଠି ଯାଉଛି, ତାପରେ ଭଲ କାମ କରୁନାହାନ୍ତି, ଟାଉଟର ମାନେ ଖାଇ ଦଉଛନ୍ତି। ଏଇଗୁଡ଼ା କ'ଣ ଏମିତି କରାଯାଏ କି?
ଦାବି କ'ଣ ରଖିବେ ବା?
ଜେଇ ଫେଇ ସବୁ ଖାଉଛନ୍ତି ଆଜ୍ଞା, ତାଙ୍କର ସେଇ ବଡ଼ ବଡ଼ ଲୋକ ଆଜ୍ଞା ଖାଇ ଦଉଛନ୍ତି। ଆଉ ତେଣୁକରି ଆମ କାମ ଆମେ ହଉ ଖାଉ, କିଛି ନାହିଁ, ସେଟା ଆମ ଦରକାର ନାହିଁ।
ନମସ୍କାର ଆଜ୍ଞା, ମୁଁ ନିତ୍ୟାନନ୍ଦ ପାତ୍ର କହୁଥିଲି ସରାସଖୋଲା ଜିପିର। ମୁଁ ଦେଖିତେ ପାଇଲି, ଆସୁଥିଲି ଆଜ୍ଞା, ମୋ ପିଲା ଆମର ଅଛନ୍ତି ଯେଉଁ ଆମର ସରାସଖୋଲାରୁ ମଲ୍ଲିପଶି ଯାଇଛି ରୁଟ୍ଟା, ଦେଖିଲା ପରେ ପିଠା ପରିଆ ମାନେ ଉଠି ଯାଉଛି ରୁଟ୍ର ପିଚୁ। କିଛି ସେଥିରେ ସ୍ୱାଭାବିକ ନାହିଁ ଆଜ୍ଞା, ମାନେ ଯେଉଁ ଫଳରେ ଉଠି ଯାଉଛି ସେଥିରେ ମାସେ ବି ଯିବ କି ନ ଯିବ ଆଜ୍ଞା। ତ ଆମର ପିଲାମାନେ ଅଭିଯୋଗ କଲେ ଯେ ଏମିତି କ'ଣ ପିଚୁ ପକେଇଲେ ହେବ କି?
ମହାନ୍ତ, ସରାସଖୋଲା ଜିପି। ଆମର ଏଇଟା ବୋଧେ ଆରଡି ରୋଡ଼ର କାଲି 3 ଦିନ ହେବ ଆଜି ପିଚୁ ପଡ଼ିଛି। ପିଚୁ ପୁରା ପିଠା ଯେମିତି ଇଏ ହେଲା ଭଳିଆ ଛାଡ଼ି ଯାଉଛି।
ଏଇ ଯୋଉ ପିଠା ଛାଡ଼ି କ'ଣ ଭାବୁଛନ୍ତି, କ'ଣ କେମିତି?
ଏଇଟା ମାନେ ଖାଲି ଡଷ୍ଟ ପଡ଼ିଛି, ତା ଉପରେ ସେ କିଛି ପ୍ରାଇମର ଟିକେ ଟିକେ କେଉଁଠି ମାରିଦେଇଛି। ଏକା ଦିନେ ପ୍ରାଇମର ସେ ତା ଉପରେ ପାଣି ପକେଇକି ରୋଲିଂ ହେଇନି, କିଛି ହେଇନି, ଏକାଥରେ ପିଚୁ ପକେଇଛି।
ଯୋଉ କ'ଣ କହିବେ, ଯୋଉ ଭଳିଆ ନିମ୍ନମାନର କାମ ହେଇଛି, ଆଉ କ'ଣ କହିବେ?
ଏଇଟା ଜେଇ ଇଞ୍ଜିନିୟର ସବୁ ମିଳିତ ଭାବରେ ମୟୂର ଚନ୍ଦ୍ରିକା କରିକିରି ସବୁ ପଇସା ସବୁ ସରକାରକୁ ବଦନାମ କରିବା ପାଇଁ ମାନେ ସବୁ ପଇସା ମିଳିତ ଭାବରେ ପଇସା ଖାଇକିରି ସବୁ ଏମିତି ନିମ୍ନମାନର କାମ ହୋଇଛି।
ପାଟନାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।